ନାହିଁ, ଚୋରି ହୋଇଯାଇଛି। ଦିନ ଦ୍ୱିପହରରେ ଚୋରମାନେ ବଡ଼ ବଳବାନ ହେଇଗଲେଣି। ଏବେ ମୋ ଡାହାଣ ହାତ ବୋହି ନେଇଥିଲେ ମହାରାଜ, ଧରି ପକେଇଲି ବୋଲି ଡାହାଣ ହାତ ପାଇଗଲି। ପ୍ରଜାମାନେ ତ୍ରାହି ତ୍ରାହି ଡାକୁଛନ୍ତି ମହାରାଜ, ଏହାର ବିଚାର କରନ୍ତୁ।
ମହାରାଜଙ୍କର ଜୟ ହଉ।
କଣ ଏ ଅଭିଯୋଗ?
ଏ ଅଭିଯୋଗ ଯେଉଁ ଏବେ ମହାରାଜଙ୍କ ଦରବାରରେ ଆସିଛି, ସେସବୁର ଆମେ ପୁଙ୍ଖାନୁପୁଙ୍ଖ ତଦନ୍ତ କରିବୁ ଏବଂ ଏଥିରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି ତାଙ୍କ ବିରୁଦ୍ଧରେ ଦୃଢ଼ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବୁ।
ଯେମିତି ଏ ମଥୁରା ନଗରୀରେ ଚୋରି ଡକାୟତି ନ ହେଉ।
ଆଜ୍ଞା ମହାରାଜ।
ଧନୁଯାତ୍ରା ମହୋତ୍ସବ ଚାଲିଛି, ମା ଭଉଣୀମାନେ ସମସ୍ତେ ଆସୁଛନ୍ତି ଧନୁଯାତ୍ରାକୁ ଉପଭୋଗ କରିବା ପାଇଁ। ତାଙ୍କର ସୁନା ଅଳଙ୍କାର ଭଲ ଭାବରେ ଯତ୍ନ ସହକାରେ ପିନ୍ଧି ସେମାନେ ଘରକୁ ଯାଆନ୍ତୁ।
ଆଜ୍ଞା ମହାରାଜ।
ତା ସହିତ ନିଶା ଦ୍ରବ୍ୟ ମଥୁରା ନଗରୀରେ ଆହୁରି ବଢି ଯାଇଛି ବୋଲି ଅଭିଯୋଗ ଆସିଛି। କୋରେକ୍ସ ତା ସହିତ ନାଇଟ୍ରୋସେନ୍ ଟ୍ୟାବଲେଟ ଖାଉଛନ୍ତି, ଏଥିପ୍ରତି ଟିକେ ଧ୍ୟାନ ଦିଅନ୍ତୁ।
ଗତ 3 ମାସ ମଧ୍ୟରେ ମହାରାଜ ଗୁଡ଼ାଏ କେସ୍ ହେଇଛି, 22 ଜଣ ଆମେ ଆରେଷ୍ଟ କରିଛୁ। ଆଉ ଏବେ ମହାରାଜଙ୍କ ନିର୍ଦ୍ଦେଶରେ ଆଉ ଯେଉଁମାନେ ଅଛନ୍ତି, ଇନଭଲ୍ଭ ଅଛନ୍ତି, ସେମାନଙ୍କୁ ଖୁବ୍ ଶୀଘ୍ର ଗିରଫ କରିବୁ।
ଉତ୍ତମ, ଅତି ଉତ୍ତମ। କରମର୍ଦ୍ଦନ କରିବା ସୁଯୋଗ ଦେଉଛି।
କାର୍ଯ୍ୟନିର୍ବାହୀ ଅଧିକାରୀ, ଜନସ୍ୱାସ୍ଥ୍ୟ ବିଭାଗ, ମଥୁରା ନଗର। ମହାରାଜ, ଜନସ୍ୱାସ୍ଥ୍ୟ ପାଇଁ ଏହି ବିଭାଗ ରହିଥିବା ବେଳେ ଜନର ଅସ୍ୱାସ୍ଥ୍ୟ ହୋଇଯାଉଛି। ଏଭଳି ପାଣିରେ କେଚକେଚା କରୁଛନ୍ତି ମହାରାଜ, ସେହି ଦୂଷିତ ପାଣି ପିଇ ଲୋକମାନେ ବନ୍ତରା, ନଲିଆ ତରା, ଘର ଭିତର ମାନଙ୍କୁ କେଚକେଚା କରି ପକାଉଛନ୍ତି ମହାରାଜ, ଏହାର ବିଚାର କରନ୍ତୁ।
କୁହନ୍ତୁ।
ପ୍ରବଳ ପ୍ରତାପୀ ମହାରାଜ କଂସଙ୍କର ଜୟ। ଯେଉଁ ଅଭିଯୋଗ ଆସିଛି ପ୍ରକୃତରେ ତାହା ସତ୍ୟ ନୁହେଁ। ଆମେ ଜଳ ଯୋଗାଣ ଟ୍ରିଟମେଣ୍ଟ ପ୍ଲାଣ୍ଟ ତରଫରୁ ଦିଆଯାଉଛି। ଟ୍ରିଟମେଣ୍ଟ ପ୍ଲାଣ୍ଟରେ ପ୍ରତ୍ୟେକ ଦିନ ଜଳ ପରୀକ୍ଷଣ ହେଲା ପରେ ଲୋକଙ୍କ ପାଖକୁ ଆସେ। ତେଣୁ ଯଦି ରାସ୍ତାଘାଟରେ କୌଣସି ଲିକେଜ୍ ଥିବ, ଇଏ ଥାଇପାରେ, ଏଇଠି ଏଇ କ୍ଷେତ୍ରରେ କେବଳ ଥିବ। ମାତ୍ର ଜଳ କେବେ ଅଶୋଧିତ ଜଳ ଟାଉନକୁ ଦିଆଯାଏନି, ମଥୁରା ନଗରକୁ ଦିଆଯାଏନି।
ତ ସେଇ ବାଟରେ କୋଉଠି ଯଦି ଲିକ୍ ହୋଇଥାଏ, ତାର ଦାୟିତ୍ୱ କିଏ ଅନ୍ୟ ଜଣେ ନେଇଛି କି?
ତା ଦାୟିତ୍ୱ ପ୍ରକୃତରେ ଆମର। ଆମେ ବେଳେବେଳେ ସେ ଇନଫର୍ମେସନ୍ ଗୁଡ଼ାକ ପାଇପାରୁନୁ ମହାରାଜ। ମାତ୍ର ଇନଫର୍ମେସନ୍ ପାଇବାର ଆମେ 48 ଘଣ୍ଟା ଭିତରେ ଯେମିତି ହେଲେ ବି ତାଙ୍କୁ ଆମେ ରିପେୟାର କରୁଛୁ।
ତ ସେଇ 48 ଘଣ୍ଟା ପର୍ଯ୍ୟନ୍ତ ସେଇ ଖରାପ ପାଣିକୁ ସେ ପିଇବ, ବ୍ୟବହାର କରିବ?
ବେଳେବେଳେ ଆମର ଯେତେବେଳେ ଡ୍ରେନ୍ ତିଆରି ହେଉଛି, ରାସ୍ତାଘାଟ ତିଆରି ହେଉଛି କିମ୍ବା ଆପଣ ବୈଦ୍ୟୁତିକ ଖୁଣ୍ଟ ହୁଏ, ସେଇ ସମୟରେ ପ୍ରୋବ୍ଲେମ୍ ହୁଏ, ସବୁ ସମୟରେ ହୁଏନି ମହାରାଜ।
ଉତ୍ତମ। ସ୍ୱାସ୍ଥ୍ୟ ପ୍ରତି କ୍ଷତି ହୋଇଯିବ ଯଦି ଭଲ ପାଣି ନ ପିଇବେ। ଭଲ ପାଣି ଦ୍ୱାରା ହିଁ ଅନେକ ରୋଗ ହୁଏ, ଏଥିପ୍ରତି ଠିକ ଦୃଷ୍ଟି ଦେଇଥିବେ।
ଆଜ୍ଞା ମହାରାଜ।
ଉତ୍ତମ।
ଅତିରିକ୍ତ ଉପନିର୍ଦ୍ଦେଶକ, ବୟନ ଓ ହସ୍ତତନ୍ତ। ମହାରାଜ, ଏ ମହାଶୟ ବୟନ ଓ ହସ୍ତତନ୍ତ ବିଭାଗରେ ଅଛନ୍ତି, କିନ୍ତୁ ଯେଉଁମାନେ ଲୁଗା ବୁଣୁଛନ୍ତି ତାଙ୍କ ପ୍ରତି ସୁଦୃଷ୍ଟି ଦେଉନାହାନ୍ତି ବୋଲି ଜନ ଅଭିଯୋଗ ହେଉଛି ମହାରାଜ। ଏଥିସହିତ ସେହି ବୁଣାକାରମାନଙ୍କୁ କୁରକୁଟି କରିକିରି ବହୁତ କେଚକେଚା କରୁଛନ୍ତି ପରେ ମହାରାଜ।
କଣ ଏ ଅଭିଯୋଗ?
ନା, ଏ ଅଭିଯୋଗ ସାର୍ ଭିତ୍ତିହୀନ ସାର୍। ବରଗଡ଼ର ବୁଣାକାରମାନେ ଭଲ ପରିସ୍ଥିତିରେ ଅଛନ୍ତି। ଓଡ଼ିଶାର ଏକ ନମ୍ବର ଏବଂ ସେମାନଙ୍କୁ ସମସ୍ତ ପ୍ରକାର ସହଯୋଗ ସୁବିଧା ଯୋଗାଇ ଦିଆଯାଉଛି। ଏବଂ ମୋର ଅଫିସର ଷ୍ଟାଫ୍ ମାନେ ସକାଳ 9ଟାରୁ ରାତି 9ଟା ପର୍ଯ୍ୟନ୍ତ ସେମାନଙ୍କର ସମସ୍ତ କାର୍ଯ୍ୟରେ ନିୟୋଜିତ ଅଛନ୍ତି। ଏବଂ ଏ ଯଦି କଥା କିଛି କେଉଁଠି ସୁବିଧା ଅସୁବିଧା ଥାଇପାରେ, ତଥାପି ଆମେ ତାଙ୍କୁ ମହାରାଜ କଂସ ଯେତେବେଳେ କହୁଛନ୍ତି ଦରବାରରେ, ଆମେ ତାକୁ ସୁଧାରିବାକୁ ନିଶ୍ଚିତ ଚେଷ୍ଟା କରିବୁ।
ଏଇଟା ଭିତ୍ତିହୀନ କହିଲେ ନା। ଏଇ 15 ଦିନ ହବ ମୋର ମହାରାଣୀ ପାଇଁ ପାଟ କିଣିକି ନେଇଛି।
ଆଜ୍ଞା।
ସମ୍ବଲପୁରୀ ପାଟ।
ଆଜ୍ଞା।
ତାହା ଠିକ ବାହାରିଲା ନାହିଁ। ପ୍ରକୃତ ତାହା ସମ୍ବଲପୁରୀ ନଥିଲା।
ସେଟା
ସମ୍ବଲପୁରୀ କହିକି ତାହାକୁ ବିକ୍ରି କରାଯାଉଛି।
ସେଟା ସାର୍, ଆମର ପ୍ରକୃତ ବୁଣାକାର କିମ୍ବା ସମିତିର ଲୋକମାନଙ୍କର ନଥିବ, ଏଟା ତ ଆମେ ଜାଣିନୁ ସାର୍।
ଏଇ ବରଗଡ଼ ସହରରେ ଏଇ ମଞ୍ଚର ଯୋଉ ବାଦ୍ୟକାର ମାନେ ବସିଛନ୍ତି, ତା ତଳେ ଅଛି ସେଇ ଦୋକାନ, ଆଉ ମୁଁ ରଖିଛି।
ଆଜ୍ଞା, ଯଦି ମହାରାଜ କହୁଛନ୍ତି, ମୁଁ ସେ
ମୁଁ କାଲି ପଠେଇଦେବି, ଦେଖିବେ।
ଆଜ୍ଞା, ମୁଁ
ଅଧିକରୁ ଅଧିକ ଦାମରେ ବିକ୍ରି କରି ତାହା ଅନ୍ୟ ସୂତାରେ ତିଆରି କରିଛନ୍ତି।
ତଥାପି ବୁଣାକାରମାନଙ୍କୁ କେତେକ ବଦନାମୀ କରିବା ପାଇଁ ଚେଷ୍ଟା କରୁଛନ୍ତି। ଆପଣ ଯଦି ଏଇ ମଞ୍ଚାସୀନ ଉପରେ କହୁଛନ୍ତି, ମୁଁ ତାଙ୍କୁ ଦେଖିକିରି ଏକାର ସୁଧାରିବା ପାଇଁ ଚେଷ୍ଟା କରିବି, ସେ ଲୋକ କେଉଁମାନେ ଏଇ କାମ କରୁଛନ୍ତି।
ସତ।
ମହାରାଜ, ଆପଣଙ୍କ ଆଦେଶ କ୍ରମେ ବିଭିନ୍ନ ରାଜ୍ୟର ରାଜାମାନେ ଆପଣଙ୍କ ସମ୍ମୁଖରେ ଉପସ୍ଥିତ ଅଛନ୍ତି। ମହାରାଜ, ଆପଣ ଆଦେଶ ଦେଲେ ଦରବାରରେ ଉପବେଶନ କରାଇବି। ସାଂଘାତିକ ଅଭିଯୋଗ ମଣିମା, ବିଜୁଳି ଦେୟ ଅସୁଲି ପାଇଁ ମଥୁରା ନଗରୀର ଘରେ ଘରେ ପୁରେ ପୁରେ ଏମାନେ ଯେଉଁ ମାପକ ଯନ୍ତ୍ର ଖଞ୍ଜିଛନ୍ତି, ଘୋଡ଼ା କମ୍ ନର୍ଦୁଛେ, ସେଟା ପରେ କେତେ କେତେ ନର୍ଦୁଛେ ସେ କଣ୍ଟା। ମଥୁରାବାସୀ ବିଜୁଳି ଦେୟ ଗଣି ଗଣି କାଙ୍ଗାଳ ହେଇଗଲେଣି। ଦ୍ୱିତୀୟତଃ ଗ୍ରାମାଞ୍ଚଳରେ ପ୍ରାୟତଃ ବିଜୁଳି କାଟ ହେଉଛି। ଯେଉଁ ସମୟତକ ବିଜୁଳି ମିଳୁଛି ତାହା ଡିବିରି ଠାରୁ ବି ହୀନ। ଗୁପ୍ତଚର ଠାରୁ ସମ୍ବାଦ ମିଳିଛି ମହାରାଜ, ମଥୁରା ନଗରୀ ଉପରେ ଦାଉ ସାଧିବା ପାଇଁ ଏଇ ମହାଶୟ ବିଜୁଳି କନ୍ୟା ସହିତ ମିଶି ମଥୁରା
କଣ କହିଲେ?
ତୀବ୍ର ବିଜୟ ସମ୍ରାଟଙ୍କର ଜୟ ହଉ ମହାରାଜ।
ବିଜୁଳି କନ୍ୟା ସହିତ ସହମତ ରଖିଛନ୍ତି?
ନାଇଁ ମହାରାଜ, ଆମେ ବିଜୁଳି ବିଭାଗ ତରଫରୁ ମଥୁରାବାସୀଙ୍କର, ନଗରବାସୀଙ୍କୁ ବିଜୁଳି ସେବା ଯୋଗାଇ ଦେବା ଲାଗି ଆମେ ନିରନ୍ତର ପ୍ରୟାସ ଜାରି ରଖିଛୁ।
ସେଇଆ କୁହନ୍ତୁ।
ମିଥ୍ୟା ଅଭିଯୋଗ ମ୍ୟାଡ଼ାମ, ମହାରାଜ।
ଏ ବୋଧେ ଘରେ ତାଙ୍କ ଏଇଠି ବି ମନେ ପଡୁଛି ମ୍ୟାଡମକୁ ଟିକେ ଅଛି, ମ୍ୟାଡମଙ୍କ ପ୍ରତି ଟିକେ ଦୁର୍ବଳତା ଅଛି, ସେତିକି ଥିବା ଦରକାର ବି। ଆମେ ବାହାରେ ଯେହେତୁ କାମ କରୁଛୁ, ଘରକୁ ପହଞ୍ଚିଲା ପରେ ଧର୍ମପତ୍ନୀଙ୍କୁ ଯଦି ନ ଦେଖିବା ତାହେଲେ ଘର ଚଳିବ କେମିତି? ସଦାବେଳେ ଘରର ଚିନ୍ତା। ସେଥିପାଇଁ ବିଜୁଳି କେତେବେଳେ କଟୁଛି, କେତେବେଳେ ଅଛି, କେତେବେଳେ ନାହିଁ, ସେଇଟା କଣ ଚିନ୍ତା କରିବା, ମ୍ୟାଡମଙ୍କ କଥା ଟିକେ ଚିନ୍ତା କରିବା। କୁହନ୍ତୁ ଯାହା ଅଭିଯୋଗ ଅଛି।
ମହାରାଜ, ବିଜୁଳି ବିଭାଗ ତରଫରୁ, ଆମର ବିଭାଗ ତରଫରୁ ମହାରାଜ ନିରନ୍ତର ପ୍ରୟାସ ଜାରି ରହିଛି ମହାରାଜ। ଆମ ମଥୁରା ନଗରୀରେ 132 କେଭିର ତିନୋଟି ଗ୍ରିଡର କାମ ଆଗେଇ ଚାଲିଛି ମହାରାଜ। 33 କେଭି ଗ୍ରିଡ ସବଷ୍ଟେସନର ବିଜୁଳି ବିଭାଗ ତରଫରୁ ମହାରାଜ 7ଟି ସବଷ୍ଟେସନର ଆମର କାମ ଚାଲିଛି ମହାରାଜ। ପାଖାପାଖି 200 କିଲୋମିଟରର 11 କେଭି ଲାଇନକୁ ଆମେ ନୂତନ ତାର ଚେଞ୍ଜ କରିକରି ଅପଗ୍ରେଡ କରୁଛୁ ମହାରାଜ, ଯେଉଁଥିପାଇଁ କି ଆମର ନିରନ୍ତର ପ୍ରୟାସ ଜାରି ରହିଛି ମହାରାଜ। ଆମର ନଗରବାସୀ କେମିତି ସୁବିଧାରେ ବିଜୁଳି ସେବା ଉପଲବ୍ଧ ହୋଇପାରିବ ନଗରବାସୀଙ୍କୁ ଏବଂ ଭଲ ଭୋଲ୍ଟେଜରେ ସେମାନେ ପାଇପାରିବେ, ନିରବଚ୍ଛିନ୍ନ ବିଦ୍ୟୁତ ସେବା ପାଇପାରିବେ, ସେଥିପାଇଁ ଆମେ ନିରନ୍ତର ପ୍ରୟାସ ରଖିଛୁ ମହାରାଜ।
ତ ଆଉ ଗୋଟେ ଅଭିଯୋଗ ଅଛି। ଜଣେ ବିପିଏଲ କାର୍ଡଧାରୀ ତାରି ନାମରେ ବିଦ୍ୟୁତ ବିଲ୍ ଆସୁଛି, ଏଇଟା କଣ ସତ?
ବିଭାଗ ତ ମହାରାଜଙ୍କର ରାଜ ଦରବାରରୁ ଯାହା ବି ଆଇନ ଅଛି, ସେଇ ଆଇନ ହିସାବରେ ମହାରାଜ ଆସୁଛି। ମହାରାଜ, ବିପିଏଲ୍ ବ୍ୟବହାରକାରୀଙ୍କର ବି ମିନିମମ୍ ସବୁଠୁ କମ୍ ସର୍ବନିମ୍ନ ବିଦ୍ୟୁତ ବିଲ୍ ଆସୁଛି ମହାରାଜ।
ତ ଆଉ ଗୋଟିଏ ହେଲା, ମୁଁ ଯେତେବେଳେ ଦିଗ୍ବିଜୟ କରୁଛି, ଅନେକ ଜାଗାରେ ବିଜୁଳି ତାର ମାନେ ଅତି ତଳ ତଳରେ ଅଛି।
ମହାରାଜ, ପାଖାପାଖି 200 କିଲୋମିଟରର ଖାଲି ତାରକୁ ଆମେ କେବୁଲରେ ଚେଞ୍ଜ କରିବାର ବ୍ୟବସ୍ଥା ରଖିଛୁ ମହାରାଜ। 2023-24 ଆର୍ଥିକ ବର୍ଷରେ ସେଇଟା ଚେଞ୍ଜ କରିବା, ବଦଳାଇବାର ଆମର ପ୍ରୟାସ ଜାରି ରହିଛି ମହାରାଜ। ସେଇଟା ବହୁତ ଶୀଘ୍ର ଆମେ ବଦଳାଇ ଦେବୁ ମହାରାଜ।
ଅତି ଶୀଘ୍ର ସେଇ କାମ ମାନେ ପୂରଣ କରନ୍ତୁ।
ଆଜ୍ଞା ମହାରାଜ।
ଆଉ ମନେ ରଖନ୍ତୁ, ବିଜୁଳି କନ୍ୟା ସହିତ ଯଦି ସଳସୁତୁରା ରହିଲା, ତାହେଲେ ଆପଣ ବି ଯିବେ ସେଇ ଅନ୍ଧକାର କୋଠରୀ ମଧ୍ୟକୁ।
ମହାରାଜ।
ଆଉ ଯଦି ମୋରି ସହିତ ରହିବେ, ଶତ୍ରୁକୁ ବିନାଶ ପାଇଁ ବିଜୁଳି ଲଗାଇ ହତ୍ୟା କରିବା କୃଷ୍ଣ ବଳରାମ।
ବିଭାଗ ତରଫରୁ ମହାରାଜଙ୍କର ଆଦେଶ ଶିରୋଧାର୍ଯ୍ୟ ମହାରାଜ।
ଅତି